ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଦେଉଛି। ଆମ ଗାଁରେ ଶୁଣିବାକୁ ପାଇଲି, ଆମ ଗାଁର ଗୌଡ଼ ସାହିରେ କିଛି ପିଲା ଫେବ୍ରିକେସନ୍ ମାନେ ୱେଲ୍ଡିଂ ସପ୍, ଯେଉଁଠିକି କବାଟ, ଷ୍ଟିଲ୍, ଜିଙ୍କ, ସବୁ ପ୍ରକାର କବାଟ, ଝରକା, ରିଲିଙ୍ଗସ୍ ସବୁ ତିଆରି କରୁଛନ୍ତି। ଶୁଣି ବହୁତ ଖୁସି ଲାଗିଲା। ଯେହେତୁ ଆମ ଗାଁ ଆଖପାଖରେ ନଥିଲା, ଆମେ ଦୂର ଦୂରାନ୍ତକୁ ଯାଇ ଟ୍ରାନ୍ସପୋର୍ଟ ଚାର୍ଜ ଦେଇକରି ପରିଶାନ ହେଉଥିଲୁ, ହଇରାଣ ହରକତ ହେଉଥିଲୁ, ଆଉ କାମ ମଧ୍ୟ ଏତେ ସୁନ୍ଦର ଦିଶୁନଥିଲା। କିନ୍ତୁ ଏବେ ଦେଖିଲି ଆମ ଗାଁର କିଛି ଲୋକ, ପୀତାମ୍ବରପୁର ଗ୍ରାମର କିଛି ଲୋକ, ଏଇ ଯେଉଁ ଗୌଡ଼ ସାହି, ଆଦିଗନ୍ଧପୁର ପୀତାମ୍ବରପୁର ମଧ୍ୟରେ ଥିବା ଗୌଡ଼ ସାହିରେ କିଛି ପିଲା, ଯେଉଁ ପିଲାମାନେ ଡିପ୍ଲୋମା ଇନ୍ ମ୍ୟାନୁଫ୍ୟାକ୍ଚରିଂ, ୱେଲ୍ଡିଂ ଏସବୁରେ କରିଛନ୍ତି, ITI diploma ପିଲା କିଛି ପାଠ ପଢ଼ିଲା ପରେ ସେମାନେ ଆଉ ଅନ୍ୟ ରାଜ୍ୟକୁ ଯାଇକରି ଦାଦନ ଖଟିଲା ପରେ କାମ କରିବୁନି ବୋଲି ମନ ବଳେଇଲେ ଓ ସବୁ ମିଳିମିଶି ନିଜ ଘରେ କିଛି ଏସବୁ ଜିନିଷ ଅର୍ଡ଼ର ନେଇକରି କରୁଛନ୍ତି। ଏଣୁ ଆମେ ଯିବା, ଦେଖିବା ସେଇଠି କେଉଁ ପ୍ରକାର ପିଲାମାନେ କେମିତି କରୁଛନ୍ତି, କିଏ କରୁଛନ୍ତି, ମୁଁ ଆପଣଙ୍କୁ ସବୁ ଜଣାଇବି। ବନ୍ଧୁଗଣ, ଦେଖନ୍ତୁ, ଆମ ଆଦିକନ୍ଦପୁର ପୀତାମ୍ବରପୁରରେ ଯେଉଁ ITI ଓ ଡିପ୍ଲୋମା ମ୍ୟାନୁଫ୍ୟାକ୍ଚରିଂ ୱେଲ୍ଡରରେ କରିଥିଲେ, ସେଇ ଯୁବକମାନେ କେଉଁ ପ୍ରକାର କାମ କରୁଛନ୍ତି ଆଉ କେଉଁ ପ୍ରକାର ଜିନିଷ ଆପଣମାନେ ଦେଖନ୍ତୁ। ଗୋଟିଏ କବାଟ ତିଆରି ଚାଲିଛି। ବାহ, ଦେଖନ୍ତୁ ସେର ଦୃଶ୍ୟ। ଦର୍ଶକ ବନ୍ଧୁ, ପ୍ରକୃତରେ ମୁଁ ଦେଖୁଛି ଏ ପ୍ରକାର ଡିଜାଇନ କବାଟ ମୁଁ ପ୍ରଥମ ଥର ଦେଖିଲି ଏ ପ୍ରକାର ଫୁଲର। ଏଇଟା ଆମ ଅଞ୍ଚଳ ପାଇଁ ଏଇଟା ବୋଧେ ଏ ପ୍ରକାର ଷ୍ଟାଇଲ ପ୍ରଥମ। ଦେଖନ୍ତୁ, ଇଏ କବାଟ ଚାଲିଛି, ଇଏ ମଧ୍ୟ ଗ୍ରିଲ୍ ପାଇଁ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ ପିଲାମାନେ କେମିତି କାମରେ ସବୁ ଲାଗିଛନ୍ତି। ବହୁତ ଖୁସି ଲାଗୁଛି। ସବୁ ଯବାନ ଲଡ଼କା ମାନେ, ସବୁ ଶିକ୍ଷିତ ପିଲାମାନେ, ସବୁ କିଏ ଡିପ୍ଲୋମା, ITI, engineering କରିଛନ୍ତି ଆଉ ନିଜ ଘରେ କିଛି କାମ ଅର୍ଡ଼ର ନେଇକରି କରୁଛନ୍ତି। ବହୁତ ଖୁସି ଲାଗୁଛି। ଛୋଟିଆ ମେସିନ୍ ଗୋଟେ ଗୋଟେ ରଖିଛନ୍ତି ନିଜ ଘରେ। ଦେଖନ୍ତୁ, ଇଏ ଷ୍ଟିଲର କବାଟ ତିଆରି ଚାଲିଛି। ଦେଖିଲେ ଆପଣ ଜାଣିପାରୁଥିବେ ଫିନିସିଂ କାମ ହେଇଛି। ଦେଖନ୍ତୁ ଆଜ୍ଞା, ମୁଁ ଯାହା ଦେଖୁଛି ସତ କଥା କହୁଛି ଆଜ୍ଞା। ଏସବୁ କାମ ମଧ୍ୟ ଚାଲିଛି। ଏସବୁ ଟେଣ୍ଟ ହାଉସ୍ ପାଇଁ ଏଗୁଡ଼ା ମଧ୍ୟ ତିଆରି ଚାଲିଛି। ଆଉ ଏ ପିଲାମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କିଛି ପଚାରିବି ଆଉ ତାଙ୍କର ପରିଚୟ ନେବି। ଦେଖନ୍ତୁ, ହ୍ୟାଲୋ ସାର୍, ହ୍ୟାଲୋ ସାର୍, ଟିକେ ପରିଚୟ ଦେବେ? ଆପଣ ନାମ କ'ଣ ସାର୍?
ସମେଶ ଗୌଡ଼।
ସମେଶ ଗୌଡ଼ ଆଜ୍ଞା, ଏସବୁ କାମ ଆପଣ ସବୁ କୋଉଠୁ ଶିଖିଛନ୍ତି ସାର୍?
ମୁଁ ଗଣିଆନାଳରେ ଶିଖିଥିଲି।
ଆଉ ଅନ୍ୟ କୋଉଠି?
ଆଉ ଗୋଟେ ଭଞ୍ଜନଗର।
ଆଚ୍ଛା, ସେଇଠୁ ଶିଖିଲେ।
ହଁ।
ଆଉ ଶିଖିକି ନିଜେ କିଛି କରିବା ପାଇଁ ଏ ଚେଷ୍ଟା କରିକି ଆପଣ ନିଜ ଘରେ କିଛି ବନଉଛନ୍ତି ଏସବୁ ଅର୍ଡ଼ର ନେଇକିରି। ଆଚ୍ଛା, ଆପଣ କ'ଣ କ'ଣ କାମ କରନ୍ତି ସାର୍?
ମୁଁ ଗ୍ରିଲ୍ କାମ କରୁଛି, ଷ୍ଟିଲ୍ କାମ କରୁଛି, ଗାଡ଼ି କାମ କରୁଛି।
ଆଚ୍ଛା, ଗାଡ଼ିରେ ମଧ୍ୟ ମାନେ ୱେଲ୍ଡିଂ ଫୋଲ୍ଡିଂ ଯାହା ସବୁ ମାଇନର ଥାଏ, ସବୁ ତିଆରି କରିଦିଅନ୍ତି। ଆଉ ଏ ଷ୍ଟିଲର ସାରେ, ଏଗୁଡ଼ା ମଧ୍ୟ ତ ଷ୍ଟିଲର ସାରେ?
ହଁ।
ହଁ, ଆଗକୁ ବଢ଼ିବାକୁ ଚାଲିଲେଣି। ଏ କାମ ଦେଖିକିରି ବହୁତ ଅର୍ଡ଼ର ମଧ୍ୟ ଆସିଲାଣି। ଯାହା ହଉ, ଆମର ଦୁଃଖ ଦୂର ହେଲା। ମୁଁ ମଧ୍ୟ ମୋର କାମ ପାଇଁ କିଛି ଅର୍ଡ଼ର ଦେବି।